ଜଗନ୍ନାଥ ଦାସ କେତେ ପାଠ ପଢ଼ିଥିଲେ, ଯେଉଁ ସୁନ୍ଦର ଭାବରେ ଭାଗବତକୁ ଓଡ଼ିଆ ଅନୁବାଦ କରିଛନ୍ତି ନବାକ୍ଷରେ, ସାରା ୱାର୍ଲଡରେ ସେ ଚହଳ ପକେଇଛି। ଆଉ ଜଣେ ବ୍ୟକ୍ତି ଏପର୍ଯ୍ୟନ୍ତ କେହି ଜନ୍ମଗ୍ରହଣ କରିନାହାନ୍ତି ଏଇଭଳି ଭାଗବତ ରଚନା କରିବା ପାଇଁ। କେହି ୱାର୍ଲଡରେ ଏପର୍ଯ୍ୟନ୍ତ ଜନ୍ମଗ୍ରହଣ କରିନି। ସେ କେଉଁ ଯାଏଁ ପାଠ ପଢ଼ିଥିଲେ? ତେଣୁ ଅଛି, ମୁକଂ କରୋତି ବାଚାଳଂ ପଙ୍ଗୁ ଲଙ୍ଘୟତି ଗିରି ଯତ୍କୃପା ତମଃ ବନ୍ଦେ ପରମାନନ୍ଦ ମାଧବ। ଭଗବାନ ଯାକୁ କୃପା କରିବେ, ଭଗବାନ ଯାକୁ ଦୟା କରିବେ, ପଙ୍ଗୁଟେ ମଧ୍ୟ ସମୁଦ୍ର ଅତିକ୍ରମ କରିଯିବ, ମୂକଟେ ମଧ୍ୟ ମୂର୍ଖଟେ ମଧ୍ୟ ବେଦ ବେଦାନ୍ତକୁ କହିପାରିବ। ଯେଉଁମାନେ ଭଗବାନଙ୍କର ନିକଟରେ ଶରଣ ପଶିବେ, ଭଗବାନ ତାଙ୍କ ପାଇଁ ସବୁକିଛି କରିଦେବେ। ସେ ମୂର୍ଖ ହେଇ ପାଠ ନ ପଢ଼ି ସବୁ ଜ୍ଞାନର ଅଧିକାରୀ ହେବେ ଏବଂ ଯେପର୍ଯ୍ୟନ୍ତ ଚନ୍ଦ୍ର ସୂର୍ଯ୍ୟ ଅଛନ୍ତି ସେ ପର୍ଯ୍ୟନ୍ତ ସେ ଅମର ରହିବେ।